ଆଜି ଆମେ ପ୍ରାତଃ ସମୟରେ ଫେବୃଆରୀ ମାସ 2 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ପଢ଼ନ୍ତୁ ଯିଶାଇୟ 40 ପର୍ବ 12 ପଦ।
କିଏ ଆପଣା ହସ୍ତର ପୋଷରେ ଜଳରାଶି ମାପିଅଛନ୍ତି ଓ ଚାଖଣ୍ଡ ଦ୍ୱାରା ଆକାଶମଣ୍ଡଳର ପରିମାଣ କରିଅଛନ୍ତି ଓ ଗଉଣୀରେ ପୃଥିବୀର ଧୂଳି ସବୁ ଭରିଅଛନ୍ତି? ପର୍ବତଗଣକୁ ନୀତିରେ ଓ ଉପପର୍ବତଗଣକୁ ତରାଜୁରେ ତଉଲିଅଛନ୍ତି।
ଏତେ ଶକ୍ତି କାହାର ଅଛି?
ଏତେ ବଡ଼ ଶକ୍ତି କାହାର ଅଛି?
ଯେଉଁମାନେ ପରୀକ୍ଷା ମଧ୍ୟ ଦେଇ ଗତି କରୁଥାନ୍ତି, ସେହିମାନଙ୍କୁ ଏହି ବାକ୍ୟ ଅତି ଉତ୍ସାହ ପ୍ରଦାନ କରିଥାଏ। ହାଲେଲୁୟା। ଯେଉଁମାନେ ପରୀକ୍ଷା ମଧ୍ୟ ଦେଇ ଗତି କରୁଥାନ୍ତି, ସେହିମାନଙ୍କୁ ଏହି ବାକ୍ୟ ଅତି ଉତ୍ସାହ ପ୍ରଦାନ କରିଥାଏ। ଆମେ ଜାଣୁ ଯେ ପରମେଶ୍ୱରଙ୍କର ବାକ୍ୟରେ ପରୀକ୍ଷାକୁ ଜଳ, ଝଡ଼ ଓ ବନ୍ୟା ସହିତ ତୁଳନା କରାଯାଇଛି ନା ନାହିଁ? ଯିଶାଇୟ ତାର 43 ପର୍ବ 2 ପଦରେ ଆମେ ପଢ଼ୁ ଯେ ତୁମ୍ଭେ ଜଳ ମଧ୍ୟ ଦେଇ ଯିବା ବେଳେ ଆମ୍ଭେ ତୁମର ସଙ୍ଗୀ ହେବା, ଆଉ ନଦ ନଦୀ ଦେଇ
ଅଗ୍ନିରେ ପଡ଼ିଲେ
ଗମନ କଲେ ସେ ସବୁ ତୁମକୁ ମଗ୍ନ କରିବ ନାହିଁ। ପଢ଼ ସେ ବିଷୟ, ଯିଶାଇୟ 43 ପର୍ବ 2 ପଢ଼।
ତୁମେ ଜଳ ମଧ୍ୟ ଦେଇ ଯିବା ବେଳେ ଆମ୍ଭେ ତୁମର ସଙ୍ଗୀ ହେବା। ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମକୁ ମଗ୍ନ କରିବ ନାହିଁ। ତୁମେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନୋହିବ, କିଅବା ଅଗ୍ନି ଶିଖା ତୁମର ଦାହ ଜନ୍ମାଇବ ନାହିଁ।
ପ୍ରଭୁ କ'ଣ କହିଲେ? ତୁମେ ଯେଉଁ ମଧ୍ୟରେ ଗତି କଲେ ଆମ୍ଭେ ତୁମକୁ ଉଦ୍ଧାର କରିବା ଆଉ ତୁମର ସଙ୍ଗୀ ହେବା ନା ନାହିଁ?
ସଙ୍ଗୀ ହେବା।
ଯଦି ସର୍ବ ଜଗତର ସମସ୍ତ ଜଳକୁ ପରମେଶ୍ୱର ଆପଣା ହସ୍ତର ପୋଷରେ ରଖିପାରନ୍ତି, ତାହେଲେ ଆମର ପରୀକ୍ଷା ଯାହାକି ମହାସାଗର ଏକ ବୁନ୍ଦା ପାଣି ସଦୃଶ୍ୟ, ତାହା ଆମର ଆତ୍ମିକ ଜୀବନରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ କିମ୍ବା ବିନାଶ କରିପାରିବ ନାହିଁ। ଆମର ସମସ୍ତ ପରୀକ୍ଷା ଚା କପରେ ଆସୁଥିବା ଝଡ଼ ସଦୃଶ୍ୟ ଅଟେ। ହାଲେଲୁୟା। ଯେଉଁ ପରମେଶ୍ୱର କହୁଛନ୍ତି ଆମ୍ଭେ ଜଳକୁ, ସମ୍ପୂର୍ଣ୍ଣ ଜଗତର ଜଳକୁ ଆମେ ଆପଣା ହସ୍ତର ପୋଷରେ ଆମେ ରଖିଅଛୁ, ପୋଷରେ। ତା ଅର୍ଥ ଆମ ମଧ୍ୟ ଯେଉଁ ପରୀକ୍ଷା ଆସୁଛି ମହାସାଗର ତୁଲ୍ୟ ପରୀକ୍ଷା, ତାମାନେ ପରମେଶ୍ୱରଙ୍କର ଦୃଷ୍ଟିରେ ସେ କ'ଣ ଏକ ବୁନ୍ଦା ନା ନାହିଁ ବା? ଏକ ବୁନ୍ଦା ସଦୃଶ୍ୟ। ତ ସେ ଆମର ଆତ୍ମିକ ଜୀବନରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ସେ ଯେଉଁ ପରୀକ୍ଷା ଆସୁ, ଦୁଃଖ କଷ୍ଟ ଆସୁ, ସେ ଆମ ଆତ୍ମିକ ଜୀବନରେ କୌଣସି ପ୍ରକାର ପ୍ରଭାବ ପକାଇ ପାରିବ ନାହିଁ କିମ୍ବା ବିନାଶ କରିପାରିବ ନାହିଁ। କାରଣ ଆମର ସମସ୍ତ ପରୀକ୍ଷା ଚା କପରେ ଆସୁଥିବା ଝଡ଼ ସଦୃଶ ଅଟେ। ହାଲେଲୁୟା। ଉପରେ ଉପରେ ବହୁଥିବା ଜର୍ଦ୍ଦନ ନଦୀ, ଯେବେ ତୁମର ପାଦ ବାଲୁକାରେ ଡୁବିଯାଏ, ତଥାପି ସ୍ମରଣ ରଖ କି ସେ ତୁମକୁ ଏବେ ମଧ୍ୟ ଆପଣା ହସ୍ତର ପାପୁଲିରେ ସମ୍ଭାଳି ରଖିଅଛନ୍ତି। ଉପରେ ଉପରେ ବହୁଥିବା ଜର୍ଦ୍ଦନ ନଦୀ ଯେବେ ତୁମର ପାଦ ବାଲୁକାରେ ଡୁବିଯାଏ, ତାହେଲେ ତୁମେ ସ୍ମରଣ କର ବା ସ୍ମରଣ ରଖ ଯେ ସେ ତୁମକୁ ଏବେ ମଧ୍ୟ ଆପଣା ହସ୍ତର ପାପୁଲିରେ ସମ୍ଭାଳି ରଖିଅଛନ୍ତି। କିଏ? ଆମମାନଙ୍କ ପରମେଶ୍ୱର। ତ ପ୍ରିୟ ଲୋକ, ତ ପରମେଶ୍ୱର କ'ଣ କହୁଛନ୍ତି ଯେ ଆପଣଙ୍କୁ ଏକ ଶକ୍ତିଶାଳୀ ହସ୍ତ ସମ୍ଭାଳିଛି ବୋଲି କଦାପି ଭୁଲନ୍ତୁ ନାହିଁ। ହାଲେଲୁୟା। ବେଳେବେଳେ ପରମେଶ୍ୱର କହୁଛନ୍ତି ଆପଣଙ୍କୁ ଏକ ଶକ୍ତିଶାଳୀ ହସ୍ତ ସମ୍ଭାଳିଛି ବୋଲି କଦାପି ଭୁଲନ୍ତୁ ନାହିଁ। ପରମେଶ୍ୱର ଆମମାନଙ୍କୁ ହସ୍ତ ପାପୁଲିରେ ଘୋଡ଼େଇ ରଖିଛନ୍ତି ନା ନାହିଁ?
ଧରିଛନ୍ତି ବୋଲି ଆମେ ଯେତେ ଦୁଃଖ
କୌଣସି ପ୍ରକାର ଆମେ ଭୁଲିବା ନାହିଁ ସେ ବିଷୟକୁ ଯେ ପରମେଶ୍ୱର ଆମ ହାତ ଛାଡ଼ିଦେଲେ ନା। ପରମେଶ୍ୱର ଆମମାନଙ୍କୁ ତାଙ୍କର ହସ୍ତ ପାପୁଲିରେ ଜାବୁଡ଼ି ରଖିଅଛନ୍ତି। ଆମେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା ବୋଲି ଆମେ ଯିଶାଇୟ ତାର 41 ପର୍ବ 10 ପଦରେ ପଢ଼ିବା ପାଇଁ ପାଉ। ନାଇଁ?
ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ, ଆମ୍ଭେ ତୁମକୁ ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା।
ହଁ, ସାହସ ଧର, ଭୟ କର ନାହିଁ।
ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ହାଲେଲୁୟା। ତ ଆମର ପ୍ରିୟ ପ୍ରଭୁଙ୍କ ହସ୍ତ ଏତେ ଶକ୍ତିଶାଳୀ ଓ ବିଶାଳ ଯେ କୌଣସି ଶୈତାନ ତାହାଙ୍କ ହସ୍ତରୁ ଆମକୁ ହରଣ କରିପାରିବ ନାହିଁ। ହାଲେଲୁୟା। ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ, ଆମମାନଙ୍କ ପରମେଶ୍ୱରଙ୍କର ହସ୍ତ ଏତେ ଶକ୍ତିଶାଳୀ ଓ ବିଶାଳ, ଯେକୌଣସି ଶୈତାନ ତାହାଙ୍କ ହସ୍ତରୁ ଆମକୁ ହରଣ କରିପାରିବ ନାହିଁ। ଆସନ୍ତୁ, ଆମର ଏହି କ୍ଷୁଦ୍ରତାକୁ ଦେଖିବା ବିନା, ପରମେଶ୍ୱରଙ୍କର ମହାନତା ପ୍ରତି ଆମର ଦୁର୍ବଳତାକୁ ଦେଖିବା ବିନା ପରମେଶ୍ୱରଙ୍କ ଶକ୍ତିକୁ ଦେଖିବା। ଆମର ଅଯୋଗ୍ୟତା ପ୍ରତି ଦୃଷ୍ଟି ନ ଦେଇ ଆସନ୍ତୁ ପରମେଶ୍ୱରଙ୍କର ଅସୀମ ଅନୁଗ୍ରହକୁ ପ୍ରତି ଦୃଷ୍ଟି ଦେବା, ଯାହାକି ପ୍ରଭୁ ଆମକୁ ବା ଆମ ପାଇଁ ରଖିଅଛନ୍ତି। ହାଲେଲୁୟା। ଆମେ ଆମ ଦୁର୍ବଳତା ପ୍ରତି ଦେଖିବା ନାହିଁ। ହଁ, ଆମେ ଦୁର୍ବଳତା ଆଡ଼ୁ ଦେଖିବା ନାହିଁ। କ୍ଷୁଦ୍ରତାର ଆମ ହୃଦୟରେ ଆମେମାନେ କାହାକୁ ଦେଖିବା ନା ପରମେଶ୍ୱରଙ୍କ ଆଡ଼ୁ ଦେଖିବା, ପରମେଶ୍ୱରଙ୍କ ଶକ୍ତିକୁ ଦେଖିବା। ହଁ, ପରମେଶ୍ୱର ସେ ଅସୀମ ଅନୁଗ୍ରହ ପ୍ରତି ଆମେ ଦୃଷ୍ଟି କରିବା, ଯାହାକି ପ୍ରଭୁ ଆମମାନଙ୍କ ପାଇଁ ରଖିଅଛନ୍ତି। ଆମେ ଦୁର୍ବଳତା ପ୍ରତି, ଏ ସମସ୍ୟା ପ୍ରତି ଆମେ ନଜର ପକାଇବା ଆବଶ୍ୟକ ନାହିଁ। ହାଲେଲୁୟା। ସେଥିପାଇଁ ତ ପରମେଶ୍ୱର କୁହନ୍ତି, ଯେ ପ୍ରକାର ଗୀତ ରଚକ ମଧ୍ୟ କୁହନ୍ତି ଯେ ଆମ ପାଇଁ ଜଣେ ମହାନ ଓ ଆଶ୍ଚର୍ଯ୍ୟ ପରମେଶ୍ୱର ଅଛନ୍ତି, ଯିଏକି ଆମର ଜୀବନକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇପାରନ୍ତି। ହାଲେଲୁୟା। ଗୀତ ରଚକ କୁହନ୍ତି ଦାଉଦ ଯେ ଆମ ପାଇଁ ଜଣେ ମହାନ ଓ ଆଶ୍ଚର୍ଯ୍ୟ ପରମେଶ୍ୱର ଅଛନ୍ତି। ଆମମାନଙ୍କ ପାଇଁ ଜଣେ ମହାନ ଓ ଆଶ୍ଚର୍ଯ୍ୟ ପରମେଶ୍ୱର ଅଛନ୍ତି, ଯିଏକି ଆମର ସମ୍ପୂର୍ଣ୍ଣ ଜୀବନକୁ ମଧ୍ୟ ଆଶ୍ଚର୍ଯ୍ୟ କରି ଦେଇପାରନ୍ତି, ଆଶ୍ଚର୍ଯ୍ୟ କରିପାରନ୍ତି ଆମମାନଙ୍କ ଜୀବନକୁ। ତାଙ୍କ ହସ୍ତରେ ଶକ୍ତି ଅଛି, ତାଙ୍କ ପାଖରେ ପାୱାର ଅଛି ନା ନାହିଁ? ତ ସେ କହୁଛନ୍ତି ନା, କ'ଣ କହିଲେ? ପ୍ରଥମେ ପଢ଼ିଲେ, ପଢ଼ ସେଇଟା, ଯିଶାଇୟ ତାର 40 ପର୍ବ 12 ପଦଟା ପଢ଼ିଥିଲେ ପ୍ରଥମେ ପଢ଼।
କିଏ ଆପଣା ହସ୍ତର ପୋଷରେ ଜଳରାଶି ମାପିଅଛନ୍ତି ଓ ଚାଖଣ୍ଡ ଦ୍ୱାରା ଆକାଶ ମଣ୍ଡଳର ପରିମାଣ କରିଅଛନ୍ତି?
ଚାଖଣ୍ଡ ଦ୍ୱାରା ଆକାଶର, ଚାଖଣ୍ଡ ଦ୍ୱାରା ସେ କ'ଣ କରୁଛନ୍ତି? ଆକାଶର ମଣ୍ଡଳକୁ ସେ ପରିମାଣକୁ ମାପି ଅଛନ୍ତି। ଆଉ ତାହାଙ୍କର ପୋଷ୍ୟ ଜଳ ଦ୍ୱାରା ସମ୍ପୂର୍ଣ୍ଣ ସାରା ପୃଥିବୀର ଜଳକୁ ମାପି ଅଛନ୍ତି।
ମାପିଅଛନ୍ତି। ଗଉଣୀରେ ପୃଥିବୀର ଧୂଳି ସବୁ ଭରି
ଗଉଣୀରେ ପୃଥିବୀର ଧୂଳି ସବୁ ଭରି ଅଛନ୍ତି।
ପର୍ବତ ଗଣକୁ ନିକିତିରେ ତଉଲି ଅଛନ୍ତି।
ପର୍ବତ ଗଣ ସେ କେତେ କେତେ ବିଶାଳ, କେତେ କେତେ ବଡ଼, ତାକୁ ସେ କିଲ ପାଲାରେ ଓଜନ କରିଅଛନ୍ତି। ଅର୍ଥାତ୍ ତାହାଙ୍କର ଆଗରେ ସମସ୍ତ ବିଷୟ କ୍ଷୁଦ୍ରାତି କ୍ଷୁଦ୍ର ନା ନାହିଁ? ତ ତା ମାନେ ଯଦି ସେ ସମସ୍ତ ବିଷୟ କ୍ଷୁଦ୍ରାତି କ୍ଷୁଦ୍ର, ତାହେଲେ ଆମମାନଙ୍କର ପରୀକ୍ଷା, ଆମମାନଙ୍କର ସମସ୍ୟା ତାଙ୍କ ଆଗରେ କ'ଣ? ହାଲେଲୁୟା। ତ ପରମେଶ୍ୱର ଆମମାନଙ୍କୁ ନିଶ୍ଚିତ ରୂପେ ଅନୁଗ୍ରହ କରିବେ। ଆମେମାନେ ତାହାଙ୍କର ଅନୁଗ୍ରହ ଉପରେ ଭରସା ବିଶ୍ୱାସ ରଖିବା ଆବଶ୍ୟକ ଅଟେ। ଆମେମାନେ କ'ଣ କରିବା ଆବଶ୍ୟକ? ଆମେ ତାହାଙ୍କ ପ୍ରତି ଦୃଷ୍ଟି ରଖିବା ଆବଶ୍ୟକ ନା ନାହିଁ? ତ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବା, ଆଶୀର୍ବାଦ କରିବେ। ତ ଆମେ ତାହାଙ୍କ ପ୍ରତି ଦୃଷ୍ଟି ରଖିବା, ଆମେ ନିରାଶ ପ୍ରତି ନୁହେଁ। ନିରାଶ ପ୍ରତି, ଆମେ ଦୁର୍ବଳତା ପ୍ରତି ଆମେ ଦୃଷ୍ଟି ନ ରଖି ଆମେ ପ୍ରଭୁଙ୍କର ଅନୁଗ୍ରହ ପ୍ରତି ଦୃଷ୍ଟି ରଖିବା ଆବଶ୍ୟକ ଅଟେ ନା କି? ଯାହାକି ପରମେଶ୍ୱର ଆମମାନଙ୍କ ପାଇଁ ରଖିଅଛନ୍ତି ଯେଉଁ ଅନୁଗ୍ରହ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ପ୍ରାର୍ଥନା ସମୟରେ ପରମେଶ୍ୱର ଅନୁଗ୍ରହ କଲେ। ହଁ, ତାହାଙ୍କର ହସ୍ତ କେତେ ବଳବାନ ଅଟେ, ସେ କେତେ ବଳବାନ ପରମେଶ୍ୱର ଅଟନ୍ତି, ଆମେ ଯିଶାଇୟ ତାର 40 ପର୍ବ 12 ପଦରେ ଦେଖିବା ପାଇଁ ପାଇଲୁ। ତ ଏଇ ଯିଶାଇୟ 40 ପର୍ବ 12 ପଦ ଆଗରେ ଆମମାନଙ୍କ ପରୀକ୍ଷା କ'ଣ? ହଁ, ଯିଶାଇୟ ତାର 40 ପର୍ବ 12 ପଦ ବାକ୍ୟ ଅନୁଯାୟୀ ଆମମାନଙ୍କ ଜୀବନ ତା ଆଗରେ କ'ଣ? ଆମମାନଙ୍କ ପରୀକ୍ଷା ତାଙ୍କ ଆଗରେ କ'ଣ? କିଛି ନୁହେଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଆଶୀର୍ବାଦ କରନ୍ତୁ, ଆମକୁ ବାକ୍ୟ ଦ୍ୱାରା ପବିତ୍ରତା କରନ୍ତୁ। ଆଉ ପରମେଶ୍ୱର ଏ ସମସ୍ତ ବାକ୍ୟ ଆମମାନଙ୍କୁ ଦେଇଥିବା ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ବାକ୍ୟ ଉପରେ ବିଶ୍ୱାସ ରଖି ଭରସା କରିବୁ ଏବଂ ତାଙ୍କ ଅନୁଗ୍ରହ ଉପରେ ବିଶ୍ୱାସ ଭରସା ରଖି ପରମେଶ୍ୱର ହୃଦୟ ଦେବା ଆମମାନଙ୍କୁ ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମଧ୍ୟ ଆମମାନଙ୍କର ପ୍ରିୟ ସୃଷ୍ଟିକର୍ତ୍ତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ।